ପୁରୀ ପୋଲିସ ହାତରେ 12 ଜଣିଆ ବିହାରୀ ଗ୍ୟାଙ୍ଗ। ହୋଟେଲରେ ରହୁଥିବା ବିହାରୀ ଗ୍ୟାଙ୍ଗର 12 ଜଣଙ୍କୁ ଗିରଫ କରିଛି ପୁରୀ ସିଂହଦ୍ୱାର ଥାନା ପୋଲିସ। ଚନ୍ଦନଯାତ୍ରା ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳିକୁ ଟାର୍ଗେଟ କରି ସୁନା ଚେନ୍ ଓ ମୋବାଇଲ ଲୁଟ୍ କରିବା ଲାଗି ବିହାର, ଉତ୍ତରପ୍ରଦେଶରୁ 12 ଜଣ ଲୁଟେରା ଆସି ପୁରୀ ଟାଉନ ଥାନାର ଗଛକାଳି ନିକଟ ଏକ ହୋଟେଲରେ ରହୁଥିଲେ। ଗତକାଲି ଶ୍ରୀମନ୍ଦିର ଭିତରୁ ଭକ୍ତଙ୍କଠାରୁ ସୁନା ଚେନ୍ ଲୁଟ୍ ହେବା ଘଟଣାରେ ସିଂହଦ୍ୱାର ଥାନା ପୋଲିସ ଜଣକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତକୁ ଜେରା ପରେ ଏହି ବିହାରୀ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ସିଂହଦ୍ୱାର ଥାନା ପୋଲିସ। ହୋଟେଲରେ ଅତର୍କିତ ଚଢ଼ାଉ କରି 12 ଜଣ ଲୁଟେରାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 12ଟି ମୋବାଇଲ, 3ଟି ସୁନା ଚେନ୍ ଏବଂ 28,000 ଟଙ୍କା ଜବତ କରାଯାଇଛି। ଏହି ବିହାରୀ ଲୁଟେରା ଗ୍ୟାଙ୍ଗ ପୁରୀରେ 7 ଦିନ ମଧ୍ୟରେ 50ଟି ସୁନା ଚେନ୍ ଲୁଟ୍ କରିବା ଲାଗି ଲକ୍ଷ୍ୟ ରଖିଥିବା ପୋଲିସ ସୂଚନା ଦେଇଛି।
ୟୁପି ପୋଲିସ, ବିହାର ପୋଲିସ ଏବଂ ରାଜ୍ୟର ଅନ୍ୟ ପୋଲିସ ଜିଲ୍ଲା ରାଜ୍ୟମାନଙ୍କୁ, ଦେଶର ଅନ୍ୟ ରାଜ୍ୟମାନଙ୍କୁ ଆମେ କମ୍ୟୁନିକେଟ୍ କରୁଛୁ। ୟାଙ୍କ ବିରୁଦ୍ଧରେ କ'ଣ କେଉଁଠି ତାଙ୍କର କ୍ରାଇମ୍ ଅଛି, ସେମାନେ ଅନ୍ୟ କେଉଁଠି କେଉଁଠି କ୍ରାଇମ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଲୋକେଟ୍ କରିବାକୁ ଏବଂ ତାଙ୍କର ଡାଟା କଲେକ୍ସନ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଏମାନଙ୍କର ପ୍ଲାନ୍ ଥିଲା ଯେ ଏମାନେ 7 ଦିନ ରହିଥାନ୍ତେ ପୁରୀରେ ଏବଂ ତାଙ୍କର ଯାହା ଯୋଜନା ସେମାନେ କରିଥିଲେ, 50 ପାଖାପାଖି 50 ଚେନ୍ ଏମାନେ ସ୍ନାଚିଂ କରିଥାନ୍ତେ ଏବଂ ତାପରେ ପଳେଇଥାନ୍ତେ, ପୁରୀ ଛାଡ଼ିକିରି ପଳେଇଥାନ୍ତେ।